ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦୁର୍ଗାପୂଜା ଭସାଣି ଗଣ୍ଡଗୋଳ ପରେ ଆଜି କଟକରେ କଡ଼ା ସୁରକ୍ଷା। ଶୁକ୍ରବାର ନମାଜ ପାଠ ପାଇଁ ସୁରକ୍ଷା ବଳୟରେ ସିଲଭର ସିଟି। ଦରଘା ବଜାର ହାତୀ ପୋଖରୀ ଅଞ୍ଚଳରେ ପୋଲିସର କଡ଼ା ନଜର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ଯବାନଙ୍କ ସମେତ 7 ଜଣ ଅଟକ ସୂଚନା। ରିଜର୍ଭ ବାରାକରେ ଚାଲିଛି ପଚରାଉଚରା, କିଛି ଟୋଲଗେଟ୍ରେ ଛାନଭିନ। ଏସ୍ଆଇ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାଗ। ବଣିକ ଶିକ୍ଷାନୁଷ୍ଠାନରେ ରେଡ୍, ଗିରଫ 6 ଏସ୍ଆଇ ଆଶାୟୀଙ୍କଠୁ ତଥ୍ୟ ସଂଗ୍ରହ। ଗତ 5 ବର୍ଷର ଡେଟା ନେଲା ତଦନ୍ତକାରୀ ଟିମ୍, ଆଜି ବି ହୋଇପାରେ ଛାନଭିନ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, 20 ଜିଲ୍ଲାକୁ ୱାର୍ଣ୍ଣିଂ। ଗଞ୍ଜେଇ ଚୋରା ଚାଲାଣ ପାଇଁ ନୂଆ ନୂଆ କୌଶଳ ଆପଣାଉଛନ୍ତି ମାଫିଆ। କଦଳୀ ବୋଝେଇ ଗାଡ଼ିରେ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। କନ୍ଧମାଳରୁ ଆସୁଥିଲା ଭୁବନେଶ୍ୱର, 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ସମ୍ପୂର୍ଣ୍ଣ ଖବର ଦେଖିବା। ଦୁର୍ଗାପୂଜା ଭସାଣି ଗଣ୍ଡଗୋଳ ପରେ ଆଜି କଟକରେ ପୋଲିସର କଡ଼ା ସୁରକ୍ଷା। ସୁରକ୍ଷା ବଳୟ ଭିତରେ ରହିଛି କଟକ ସହର। ଆଜି ଶୁକ୍ରବାର ନମାଜ ପାଠ ଥିବା ହେତୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। କଟକ ସହରର ବିଭିନ୍ନ ସ୍ଥାନରେ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ବାଉନ ବଜାର 53 ଗଳିରେ ପୋଲିସ ମୁତୟନ ଅଛନ୍ତି। ଦରଘା ବଜାର ହାତୀପୋଖରୀ ଅଞ୍ଚଳରେ ପୋଲିସର କଡ଼ା ନଜର ରହିଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କଟକ ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି କଦମ ରସୁଲ ଅଞ୍ଚଳରେ ଅଧିକ ପୋଲିସ ମୁତୟନ କରାଯାଇଛି। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 7 ଜଣ ଅଟକ ଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଯବାନ ଥିବା କୁହାଯାଉଛି। ଜଣେ ସିଆଇଏସ୍ଏଫ୍ ଯବାନ ଓ ଜଣେ ଅଷ୍ଟମ ବାଟାଲିୟନର ଯବାନଙ୍କୁ ଅଟକ ରଖାଯାଇଥିବା ସୂଚନା। ରିଜର୍ଭ ବାରାକରେ ପଚରାଉଚରା ଚାଲିଛି। ଦିଗପହଣ୍ଡି ହିଞ୍ଜିଳି ଅଞ୍ଚଳର ଯୁବକଙ୍କୁ ଜେରା କରାଯାଉଛି। କିଛି ଟୋଲଗେଟ୍ରେ ବି ପୁଲିସ ଛାନଭିନ ଚଳାଇଥିବା ଜଣାପଡ଼ିଛି। ପୁଲିସ ହାତରେ ଲାଗିଛି 2ଟି ଦାମୀ କାର୍। 4 ଦିନ ତଳେ ଘରକୁ ଫେରୁଥିବା ବେଳେ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। କଦଳୀ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। ଭଞ୍ଜନଗରରେ ଗଞ୍ଜେଇ ମାଫିଆମାନେ ଦିନକୁ ଦିନ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି। ତେବେ ଅବକାରୀ ବିଭାଗ ପକ୍ଷରୁ ଏକ କଦଳୀ ବୋଝେଇ ପିକଅପ୍ ଭ୍ୟାନ୍ରୁ ଗଞ୍ଜେଇ ଜବତ କରିବା ସହ ଚାଳକକୁ ଗିରଫ କରାଯାଇଛି। ବ୍ୟବସାୟିକ ଉଦ୍ଦେଶ୍ୟରେ କନ୍ଧମାଳରୁ ପିକଅପ୍ ଭ୍ୟାନ୍ଟି ବାହାରି ଭୁବନେଶ୍ୱର ଯାଉଥିଲା। ତେବେ ସେଥିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଜଣେ ଯୁବକ ସହ ପିକଅପ୍ ଭ୍ୟାନ୍କୁ ଭଞ୍ଜନଗର ଅବକାରୀ ବିଭାଗ ଜବତ କରିଛି। ଗିରଫ ଯୁବକ ଜଣକ ହେଲେ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅଧୀନରେ ଥିବା କଙ୍କଡ଼ାଯୋଡ଼ି ଗାଁର ସୁବ୍ରତ ପ୍ରଧାନ। ଅବକାରୀ ବିଭାଗର ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଏକ ଭ୍ୟାନ୍ରେ ଗଞ୍ଜେଇ ଯାଉଥିବା କୌଣସି ସୂତ୍ରରୁ ଖବର ପାଇଥିଲା। ଭଞ୍ଜନଗର ବ୍ଲକ ଗୋଲାପଡ଼ା ଛକରେ ଗାଡ଼ିଟିକୁ ଅବକାରୀ ବିଭାଗ ଅଟକାଇ ତଲାସି କରିବା ପରେ ଗାଡ଼ିରେ ପ୍ରାୟ 30ଟି କଦଳୀ କାନ୍ଦି ତଳେ 4ଟି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆନୁମାନିକ 1 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହାକୁ ନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। କାଦୁଅ ରାସ୍ତାରେ ଯାଇପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର ଚାଲି ଚାଲି ଆସିଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କତାପାଲି ପଞ୍ଚାୟତ ଅଧୀନ ବେଦୁରୁପାଲି ଗାଁରୁ ଆସିଛି ପୁଣି ଜନନୀ ଯନ୍ତ୍ରଣାର ଚିତ୍ର। କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଯାଇ ନପାରିବାରୁ ଗର୍ଭବତୀଙ୍କୁ ଚଲାଇ ଚଲାଇ ଆଣିଥିଲେ ଆଶା ଦିଦି ଓ ସମ୍ପର୍କୀୟ। ଗାଁର କନକ ଦେଇ ଦୁରୁଆଙ୍କୁ ସକାଳୁ ସକାଳୁ ଗର୍ଭ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଗାଁର ଆଶା ଦିଦି। କିନ୍ତୁ କାଦୁଅ ରାସ୍ତା ପାଇଁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଚଲାଇ ଚଲାଇ କତାପାଲି ଛକ ଯାଏ ଆଣିଥିଲେ। ଅଧିକାଂଶ ସମୟରେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ରୋଗୀ ହଟହଟା ହେଉଥିବା ଦେଖିବାକୁ ମିଳୁଛି। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗତକାଲିଠୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗରର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷକରି ଉପକୂଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ନେଇ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ମୟୂରଭଞ୍ଜର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ସମେତ କିଛି ଅଞ୍ଚଳରେ ଝଡ଼ ବର୍ଷା ହୋଇପାରେ।
ଏସ୍ଆଇ ଜାଲିଆତି ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆର୍ପି ଛକରେ ଥିବା ଶିକ୍ଷାନୁଷ୍ଠାନ ବଣିକରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡେଟା ସଂଗ୍ରହ କରିଛି ସିଆଇଡି। ଦୀର୍ଘ 3 ଘଣ୍ଟାର ତନାଘନା ପରେ ବାହାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି 3 ଜଣଙ୍କୁ ହେବ ଜେରା ବୋଲି ଯାହା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସିଆର୍ପି ସ୍ଥିତ ବାଣିକ ଇନଷ୍ଟିଚ୍ୟୁଟ୍ରେ ତନାଘନା କରିଥିବା ବେଳେ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ସମ୍ପୃକ୍ତ ଆଶାୟୀଙ୍କ ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି କଟକ ଅଫିସକୁ ଯିବା ପାଇଁ ନୋଟିସ୍ କରାଯାଇଛି। ତେବେ 5 ବର୍ଷରେ ଓଡ଼ିଶାର ସମସ୍ତ ସେଣ୍ଟରରେ ପଢୁଥିବା ଆଶାୟୀଙ୍କ ସବିଶେଷ ଡାଟା ସମେତ ଷ୍ଟାଫ୍ ଡାଟା, ବିଭିନ୍ନ ସ୍ପେସିଫିକ୍ ପରୀକ୍ଷା ପାଇଁ ପଢୁଥିବା ଆଶାୟୀଙ୍କ ତଥ୍ୟ ଏବଂ ଗୋଟିଏ ବର୍ଷର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନେଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା। ବାଣିକ ଏମ୍ଡି ସୁବ୍ରତ ଛାଟୋଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ବାଣିକ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି। ସୁବ୍ରତ ଛାଟୋଇ ଏକ ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବା କାରଣରୁ ଏଭଳି କରାଯାଉଥିବା ସେ କହିଛନ୍ତି। ଯେଉଁ 12 ଜଣଙ୍କୁ ଜେରା ବେଳେ ବାଣିକର ନାଁ ନେଇଥିଲେ, ସେମାନଙ୍କ ମଧ୍ୟରୁ 6 ଜଣ ବାଣିକର ବିଭିନ୍ନ ସେଣ୍ଟରରେ ପଢ଼ିଥିବା ନେଇ ସେ ସ୍ପଷ୍ଟ କରିଛନ୍ତି। ବିହାର ନିର୍ବାଚନ ଆଜିଠୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ହେବ। ତେବେ ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ଓ ମହାମେଣ୍ଟ ପ୍ରାର୍ଥୀ ଘୋଷଣାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ପ୍ରଶାନ୍ତ କିଶୋର ଆଗୁଆ ଗୋଟି ଚାଳନା କରିଛନ୍ତି। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କିନ୍ତୁ ନିଜେ ପ୍ରଶାନ୍ତ କିଶୋର ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଜନସୁରାଜ ପକ୍ଷରୁ ପ୍ରଦେଶ ଅଧ୍ୟକ୍ଷ ମନୋଜ ଭାରତୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ପପ୍ପୁ ସିଂ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି। ରାଜ୍ୟର 243ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟରେ 121 ଆସନରେ ମତଦାନ ହେବ। ନଭେମ୍ବର 11 ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ମତଦାନ ହେବ। 2 ବର୍ଷର ଅପେକ୍ଷାର ହେବ ଅନ୍ତ। ଇସ୍ରାଏଲକୁ ଫେରିବେ ପଣବନ୍ଦୀ। 2023 ଅକ୍ଟୋବର 7 ତାରିଖ ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଥିଲା ଆତଙ୍କବାଦୀ ସଂଗଠନ ହମାସ। ଆକ୍ରମଣରେ 1200 ଇସ୍ରାଏଲୀ ନାଗରିକ ନିହତ ହୋଇଥିଲେ ଓ 250ରୁ ଅଧିକ ପଣବନ୍ଦୀ ଭାବେ ନିଆଯାଇଥିଲା। ଏହାରି ଭିତରେ ଇସ୍ରାଏଲ ହମାସ ଯୁଦ୍ଧକୁ 2 ବର୍ଷ ପୂରିଛି, କିନ୍ତୁ ଘରକୁ ଫେରିନାହାନ୍ତି ଅନେକ ଇସ୍ରାଏଲ ବନ୍ଧକ। ଗାଜା ଶାନ୍ତି ଚୁକ୍ତି ନେଇ ଉଭୟ ଇସ୍ରାଏଲ ଏବଂ ହମାସ ମଧ୍ୟରେ ସହମତି ପ୍ରକାଶ ପାଇଛି। ସୋମବାର ସୁଦ୍ଧା ସବୁ ପଣବନ୍ଦୀଙ୍କ ମୁକ୍ତି ସମ୍ଭବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସୋମବାର ସୁଦ୍ଧା 50 ଜଣ ପଣବନ୍ଦୀଙ୍କୁ ମୁକ୍ତି ସମ୍ଭବ। ଏହି ବନ୍ଧକଙ୍କ ମଧ୍ୟରେ ମହିଳା, ଶିଶୁ ଓ ବୃଦ୍ଧ ଅଛନ୍ତି। ଏହା ସ୍ଥାୟୀ ଶାନ୍ତି ଆଡ଼କୁ ପ୍ରଥମ ପଦକ୍ଷେପ ବୋଲି ଟ୍ରମ୍ପ କହିଛନ୍ତି। ପାଲେଷ୍ଟାଇନ କଏଦୀଙ୍କ ବଦଳରେ ପଣବନ୍ଦୀଙ୍କୁ ମୁକ୍ତି କରିବ ହମାସ। ଗାଜା ଇସ୍ରାଏଲ ସୀମାରେ ଇସ୍ରାଏଲ ନାଗରିକମାନେ ସେମାନଙ୍କ ପ୍ରିୟଜନଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପିର ବଡ଼ ବୈଠକ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ଏଲ୍ ସନ୍ତୋଷଙ୍କ ବୈଠକ। ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ନିର୍ବାଚନରେ ପ୍ରାର୍ଥୀଙ୍କୁ ନେଇ କହିଛନ୍ତି, ସଂସଦୀୟ ବୋର୍ଡ ପ୍ରାର୍ଥୀ ଚୟନ କରିବ, କେନ୍ଦ୍ରୀୟ ନିଷ୍ପତ୍ତି ନେବ ପାର୍ଲାମେଣ୍ଟ ପାର୍ଟି। ବିଏଲ୍ ସନ୍ତୋଷ ହେଉଛନ୍ତି ପାର୍ଲାମେଣ୍ଟ ପାର୍ଟିର ସଦସ୍ୟ। ଯେଉଁ ରିପୋର୍ଟ ସେ ସଂଗ୍ରହ କରିବେ, ତାକୁ ନେଇ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବ ଯେ ପ୍ରାର୍ଥୀ କିଏ ହେବ। ମନ୍ତ୍ରୀମାନଙ୍କ ସହ ସାଂଗଠନିକ ବିଷୟରେ ଚର୍ଚ୍ଚା ହୋଇଥିବା କହିଛନ୍ତି ମନମୋହନ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ରାତ୍ରିଯାପନ ପାଇଁ ପର୍ଯ୍ୟଟକଙ୍କ ପାଇଁ ଜାରି ହେଲା ନୋଟିସ୍। ଦେଓମାଳିରେ ରାତ୍ରିଯାପନ ପାଇଁ ନୋଟିସ୍ ଜାରି କଲା ଜିଲ୍ଲା ପ୍ରଶାସନ। ଦେଓମାଳିକୁ ପ୍ରତିଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି ଓ ସୂର୍ଯ୍ୟୋଦୟ ଦେଖିବା ଆଳରେ ରାତ୍ରିଯାପନ କରୁଛନ୍ତି। କିନ୍ତୁ ରାତ୍ରିଯାପନ ନିମନ୍ତେ ବାହାରୁ କୌଣସି ପର୍ଯ୍ୟଟକ ଟେଣ୍ଟ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବାହାରୁ ନେଇଯାଇ ପାରିବେ ନାହିଁ ବୋଲି ନୋଟିସ୍ରେ କହିଛି ଜିଲ୍ଲା ପ୍ରଶାସନ। କୋଟିଆବାସୀଙ୍କ ଜୀବିକାରେ ଉନ୍ନତି ଆଣିବା ପାଇଁ କୋଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଲଭ ମୂଲ୍ୟରେ ଟେଣ୍ଟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ପର୍ଯ୍ୟଟକ ବାହାରୁ ଟେଣ୍ଟ ଆଣିପାରିବେ ନାହିଁ। ତେଣୁ ଏହାର ଖିଲାପ କଲେ 5000 ଟଙ୍କା ଜରିମାନା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଉକ୍ତ ନୋଟିସ୍ରେ ଉଲ୍ଲେଖ ରହିଛି। ଦେଓମାଳିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଦ୍ରୁତ ଗତିରେ କାମ ଚାଲିଛି। ପର୍ଯ୍ୟଟନ ଦୃଷ୍ଟିରୁ ଦେଓମାଳି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକୃତ କରିଥିବାରୁ ଏହାର ବିକାଶ ପାଇଁ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ନେଇ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କନକ ନ୍ୟୁଜ୍ର ପ୍ରଭାବ। ରାସ୍ତା କଡ଼ରେ ପାଉଁଶ ପକାଉଥିବା ନେଇ ଏନ୍ଏଚ୍ଆଇକୁ ଚିଠି ଲେଖିଲା ସମ୍ବଲପୁର ପ୍ରଦୂଷଣ ବୋର୍ଡ। ସମ୍ବଲପୁରର ମୁଖଶାଳା ଅଇଁଠାପାଲିରେ ଚାଲିଥିବା ନେଇ ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ରାସ୍ତା କଡ଼ରେ ଆଶ୍ ପକାଉଥିଲେ ଆଉ ଯାତାୟାତ ପାଇଁ ବିକଳ୍ପ ଭାବେ ବ୍ୟବହାର ହେଉଥିବା ସର୍ଭିସ ରୋଡ୍ କଡ଼ରେ ପଡୁଥିଲା ବିଭିନ୍ନ କଳକାରଖାନାର ପାଉଁଶ ବା ଫ୍ଲାଏ ଆଶ୍। ତେବେ ବିନା ଅନୁମତିରେ ସର୍ବସାଧାରଣ ରୋଡ୍ରେ ଫ୍ଲାଏ ଆଶ୍ ପକାଇ ଲୋକଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ ଖେଳାଯାଉଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ଯାହା ଉପରେ ସମ୍ବଲପୁର ପ୍ରଦୂଷଣ ବୋର୍ଡ ଏନ୍ଏନ୍ଆଇକୁ ଚିଠି ଲେଖି ଆଶ୍ ନ ପକାଇବାକୁ ନିର୍ଦ୍ଦେଶ ଦେଇଛି। ସମ୍ବଲପୁର ଅଇଁଠାପାଲିରେ 3.5 କିଲୋମିଟର ଦୀର୍ଘ 6 ଲେନ୍ ବିଶିଷ୍ଟ ଫ୍ଲାଏଓଭର 374 କୋଟି ଟଙ୍କାରେ ନିର୍ମାଣ ହେଉଛି। ଏହା ସରଲାକାନି ନିକଟରୁ ଆରମ୍ଭ ହୋଇ ପାଞ୍ଚଗୋଛିଆ ବିକାଶ ସ୍କୁଲ ପର୍ଯ୍ୟନ୍ତ ରହିବ। ଫ୍ଲାଏଓଭର ହେଲେ ଅଇଁଠାପାଲିର ଟ୍ରାଫିକ୍ ସମସ୍ୟା ଦୂର ହେବ।
କର୍ଣ୍ଣାଟକରେ ମହିଳାଙ୍କ ପାଇଁ ଲାଗୁ ହେବ ମାସିକ ଋତୁସ୍ରାବ ଜନିତ ଛୁଟି। ଉଭୟ ସରକାରୀ ଓ ଘରୋଇ ଅଫିସରେ ଏହି ନିୟମ ଲାଗୁ ହେବ। ମହିଳାମାନେ ପ୍ରତି ମାସରେ ଗୋଟିଏ ସବୈତନିକ ଛୁଟି ପାଇବେ। ଏଭଳି ମହିଳାଙ୍କୁ ବର୍ଷକୁ 12ଟି ଛୁଟି ମିଳିବ। ଏ ସମ୍ପର୍କିତ ନୀତିକୁ କର୍ଣ୍ଣାଟକ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ନିୟମ ସମସ୍ତ ସରକାରୀ, IT sector, ବହୁରାଷ୍ଟ୍ରୀୟ କମ୍ପାନୀ ଓ ଅନ୍ୟାନ୍ୟ ଘରୋଇ କମ୍ପାନୀରେ ଲାଗୁ ହେବ। ଏଭଳି ନିୟମ ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ କର୍ଣ୍ଣାଟକ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଭଲ ପରିବେଶ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମା ଧନଦାତ୍ରୀଙ୍କ ପୂଜା ପାଇଁ ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ। ତେବେ ଗାଁଠୁ ସହର ସବୁଠି ମହା ଆଡମ୍ବରରେ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। କାମାକ୍ଷାନଗର ବ୍ଲକ ମହୁଲପାଳ ଗାଁରେ ଆଜିକୁ 100 ବର୍ଷରୁ ଅଧିକ ସମୟ ଧରି ଅନୁଷ୍ଠିତ ହେଉଛି ମାଙ୍କ ପୂଜା। ରଙ୍ଗୀନ ଆଲୋକମାଳା ଓ ତୋରଣରେ ଝଲସୁଛି ମହୁଲପାଳ। ଗାଁରେ ପ୍ରାୟ 10ଟି ମଣ୍ଡପରେ ମାଙ୍କ ପୂଜା ଚାଲିଛି, ଯାହାକୁ ନେଇ ଉତ୍ସବ ମୁଖର ମହୁଲପାଳ। କାମାକ୍ଷାନଗର ଅଞ୍ଚଳର ବହୁ ପୁରାତନ ଲକ୍ଷ୍ମୀ ପୂଜା ପାଇଁ ମହୁଲପାଳ ପ୍ରସିଦ୍ଧ ଲାଭ କରିଥିବା ବେଳେ ମାଙ୍କ ଆବାହନ ପାଇଁ ପୁରା ଗାଁ ଏବେ ଚଳଚଞ୍ଚଳ। 10 ଦିନ ଧରି ମହୁଲପାଳ ଗାଁରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାହି ତରଫରୁ ମାଙ୍କ ସୁସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। 10 ଦିନ ବ୍ୟାପୀ ହେବାକୁ ଥିବା ଏହି ପୂଜା ଦେଖିବାକୁ ଆଖପାଖର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଥାଏ। କୋରାପୁଟକୁ ଛୁଇଁଲା ଶୀତ। ଚଳିତ ବର୍ଷ କୋରାପୁଟରେ ପହିଲି ଶୀତ ଅନୁଭୂତ ହୋଇଛି। ଘନ କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ଲମତାପୁଟ ଅଞ୍ଚଳ। ଚାରିଆଡ଼େ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୋରାପୁଟର ହାଡ଼ଭଙ୍ଗା ଶୀତ ସମସ୍ତେ ଅନୁଭବ କରିଥିବା ବେଳେ ଶୀତ ଆସିଥିବାରୁ ଲୋକେ ଏହାର ମଜା ନେଇଛନ୍ତି। ବିଶେଷ କରି ମାଳ ଅଞ୍ଚଳ ହୋଇଥିବାରୁ ଏଠି ଶୀତ ଜଲ୍ଦି ପଡ଼ିଥାଏ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ।